ଜିଲ୍ଲାର ନାମ କଟକ। ଏହାର ସବଡିଭିଜନ କଟକ, ଆଠଗଡ଼ ଓ ବାଙ୍କୀ ଓ ଏହାର ସଦର ମହକୁମା ହେଉଛି କଟକ। ଜିଲ୍ଲାର ନାମ ପୁରୀ। ଏହାର ସବଡିଭିଜନ ବି ପୁରୀ ଓ ଏହାର ସଦର ମହକୁମା ହେଉଛି ଖୋର୍ଦ୍ଧା। ଜିଲ୍ଲାର ନାମ ବାଲେଶ୍ୱର ଓ ଏହାର ସବଡିଭିଜନ ହେଉଛି ଭୁବନେଶ୍ୱର ଓ ଖୋର୍ଦ୍ଧା ଓ ଏହାର ସଦର ମହକୁମା ହେଉଛି ବାଲେଶ୍ୱର। ଜିଲ୍ଲାର ନାମ ଭଦ୍ରକ ଓ ଏହାର ସବଡିଭିଜନ ମଧ୍ୟ ଭଦ୍ରକ। ଏହାର ସଦର ମହକୁମା ହେଉଛି ଭଦ୍ରକ। ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ଏହାର ସବଡିଭିଜନ ବାରିପଦା, ଉଦଳା, ରାଇରଙ୍ଗପୁର ଓ କରଞ୍ଜିଆ। ଏହାର ସଦର ମହକୁମା ହେଉଛି ବାରିପଦା। ଜିଲ୍ଲାର ନାମ ଜଗତସିଂହପୁର। ଏହାର ସବଡିଭିଜନର ନାମ ମଧ୍ୟ ଜଗତସିଂହପୁର। ଏହାର ସଦର ମହକୁମାର ନାମ ମଧ୍ୟ ଜଗତସିଂହପୁର। ଜିଲ୍ଲାର ନାମ ଯାଜପୁର। ଏହାର ସବଡିଭିଜନ ହେଉଛି ପାଣିକୋଇଲି। ଏହାର ସଦର ମହକୁମାର ନାମ ମଧ୍ୟ ପାଣିକୋଇଲି। ଏହାର ଜିଲ୍ଲାର ନାମ ହେଉଛି କେନ୍ଦ୍ରାପଡ଼ା। ଏହାର ସବଡିଭିଜନର ନାମ କେନ୍ଦ୍ରାପଡ଼ା। ଏହାର ସଦର ମହକୁମାର ନାମ କେନ୍ଦ୍ରାପଡ଼ା ଅଟେ। ଜିଲ୍ଲାର ନାମ ନୟାଗଡ଼। ଏହାର ସବଡିଭିଜନର ନାମ ନୟାଗଡ଼। ଏହାର ସଦର ମହକୁମାର ନାମ ନୟାଗଡ଼। ଜିଲ୍ଲାର ନାମ କେନ୍ଦୁଝର। ଏହାର ସବଡିଭିଜନ କେନ୍ଦୁଝର, ଆନନ୍ଦପୁର ଓ ଚମ୍ପୁଆ ଅଟେ। ଏହାର ସଦର ମହକୁମା କେନ୍ଦୁଝର ଅଟେ। ଜିଲ୍ଲାର ନାମ ଢେଙ୍କାନାଳ। ଏହାର ସବଡିଭିଜନ ଢେଙ୍କାନାଳ, ହିନ୍ଦୋଳ ଓ କାମାକ୍ଷାନଗର ଅଟେ। ଏହାର ସଦର ମହକୁମା ଢେଙ୍କାନାଳ ଅଟେ। ଜିଲ୍ଲାର ନାମ ମାଲକାନଗିରି। ଏହାର ସବଡିଭିଜନ ମାଲକାନଗିରି। ଏହାର ସଦର ମହକୁମା ମାଲକାନଗିରି ଅଟେ। ଜିଲ୍ଲାର ନାମ ଫୁଲବାଣୀ। ସବଡିଭିଜନ ଫୁଲବାଣୀ ଓ ବାଲିକୁଡ଼ା। ସଦର ମହକୁମା ହେଉଛି ଫୁଲବାଣୀ ଅଟେ। ଜିଲ୍ଲାର ନାମ କୋରାପୁଟ। ଏହାର ସବଡିଭିଜନ କୋରାପୁଟ ଅଟେ। ଏହାର ସଦର ମହକୁମା କୋରାପୁଟ ଅଟେ। ଜିଲ୍ଲାର ନାମ ବରଗଡ଼। ଏହାର ସବଡିଭିଜନ ବରଗଡ଼ ଅଟେ। ସଦର ମହକୁମା ବରଗଡ଼ ଅଟେ। ଜିଲ୍ଲାର ନାମ ବୌଦ୍ଧ। ସବଡିଭିଜନ ବୌଦ୍ଧ ଅଟେ। ଏହାର ସଦର ମହକୁମା ବୌଦ୍ଧ ଅଟେ। ଜିଲ୍ଲାର ନାମ ଦେବଗଡ଼। ଏହାର ସବଡିଭିଜନ ଦେବଗଡ଼ ଅଟେ। ଏହାର ସଦର ମହକୁମା ଦେବଗଡ଼ ଅଟେ। ଜିଲ୍ଲାର ନାମ ଗଜପତି। ଏହାର ସବଡିଭିଜନ ପାରଳାଖେମୁଣ୍ଡି ଅଟେ। ସଦର ମହକୁମା ପାରଳାଖେମୁଣ୍ଡି ଅଟେ। ଜିଲ୍ଲାର ନାମ ଅନୁଗୁଳ ଅଟେ। ଏହାର ସବଡିଭିଜନ ଅନୁଗୁଳ, ତାଳଚେର, ପାଲଲହାଟ ଓ ଆଠମଲ୍ଲିକ ଅଟେ। ଏହାର ସଦର ମହକୁମା ଅନୁଗୁଳ ଅଟେ। ଜିଲ୍ଲାର ନାମ ଗଞ୍ଜାମ ଅଟେ। ସବଡିଭିଜନ ଛତ୍ରପୁର, ବ୍ରହ୍ମପୁର ଓ ଭଞ୍ଜନଗର ଅଟେ। ଏହାର ସଦର ମହକୁମା ଗଞ୍ଜାମ ଅଟେ। ଜିଲ୍ଲାର ନାମ ସମ୍ବଲପୁର ଅଟେ। ଏହାର ସବଡିଭିଜନ ସମ୍ବଲପୁର, ରେଢ଼ାଖୋଲ ଓ କୁଚିଣ୍ଡା ଅଟେ। ଏହାର ସଦର ମହକୁମା ସମ୍ବଲପୁର ଅଟେ। ଜିଲ୍ଲାର ନାମ କଳାହାଣ୍ଡି ଅଟେ। ଏହାର ସବଡିଭିଜନ ଭବାନୀପାଟଣା ଓ ଧର୍ମଗଡ଼ ଅଟେ। ସଦର ମହକୁମା ଭବାନୀପାଟଣା ଅଟେ। ଜିଲ୍ଲାର ନାମ ନୂଆପଡ଼ା ଅଟେ। ଏହାର ସବଡିଭିଜନ ନୂଆପଡ଼ା ଅଟେ। ଏହାର ସଦର ମହକୁମା ନୂଆପଡ଼ା ଅଟେ। ଜିଲ୍ଲାର ନାମ ସୁନ୍ଦରଗଡ଼ ଅଟେ। ଏହାର ସବଡିଭିଜନ ସୁନ୍ଦରଗଡ଼, ପାନପୋଷ ଓ ବଣେଇ ଅଟେ। ସଦର ମହକୁମା ସୁନ୍ଦରଗଡ଼ ଅଟେ। ଜିଲ୍ଲାର ନାମ ନବରଙ୍ଗପୁର ଅଟେ। ଏହାର ସବଡିଭିଜନ ନବରଙ୍ଗପୁର ଅଟେ। ଏହାର ସଦର ମହକୁମା ନବରଙ୍ଗପୁର ଅଟେ। ଜିଲ୍ଲାର ନାମ ବଲାଙ୍ଗୀର ଅଟେ। ଏହାର ସବଡିଭିଜନ ବଲାଙ୍ଗୀର, ଟିଟିଲାଗଡ଼ ଓ ପାଟଣାଗଡ଼ ଅଟେ। ଏହାର ସଦର ମହକୁମା ବଲାଙ୍ଗୀର ଅଟେ। ଜିଲ୍ଲାର ନାମ ସୁବର୍ଣ୍ଣପୁର ଅଟେ। ସବଡିଭିଜନ ସୋନପୁର, ବୀରମହାରାଜପୁର। ସଦର ମହକୁମା।